Locally ବି ବହୁତ available nutritious, one of the main during childbirth. If a woman is anemic, she is already vulnerable.
ଆଜି ଆମର ଗୋଟେ ବୈଠକ ହେଇଥିଲା। ପ୍ରେସ୍ ମିଡ଼ିଆ ପର୍ସନକୁ ଆମେ ଡକେଇଥିଲୁ ସଚେତନତା ସୃଷ୍ଟି କରିବା ପାଇଁ ଏନିମିଆ ବିଷୟରେ। ଏନିମିଆ କ'ଣ, ଏନିମିଆ କେମିତି ନିରାକରଣ କରିବା, ଏନିମିଆ ହେଲେ କ'ଣ ହୁଏ, କେତେ ଦୂର କ୍ଷତି ହେଇପାରେ। ଆମେ ୟୁଜୁଆଲି କହୁଛୁ ଗୋଟେ ଲିଫ୍ଟ ସିଣ୍ଡ୍ରୋମ୍। ଲିଫ୍ଟ ମାନେ ଲେଥାର୍ଜି, ଇରିଟେବିଲିଟି, ଫାଟିଗେବିଲିଟି, ଟାୟାର୍ଡ଼ନେସ୍। କି ଗୋଟେ ଲୋକ ବହୁତ ହାଲିଆ ହେଇଯାଉଛି କି ବିରକ୍ତି ହେଇଯାଉଛି, କାମ କରିବାକୁ ଶକ୍ତି ରହୁନି, ସେଟାରେ ଆମେ ଜାଣୁ ତାକୁ ଆନିମିଆ ହେବାର ସମ୍ଭାବନା ବହୁତ। କାରଣ ସେଥିରେ ରକ୍ତରେ ଯେଉଁ ଆମର ହିମୋଗ୍ଲୋବିନ୍ଟା କମିଯାଏ, ଅକ୍ସିଜେନଟା ଯେଉଁ ହିମୋଗ୍ଲୋବିନ୍ ସହିତ ଆଟାଚ୍ ହେଇକି ସବୁ ମସଲ୍, ସବୁ ସେଲ୍କୁ ଯିବା କଥା ଯାଇପାରେ ନାହିଁ। ତାପରେ ଆମେ ବହୁତ ହାଲିଆ ହେଇଯାଉ। ସେଇ ବିଷୟରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଗୋଟେ ସଚେତନତା ପ୍ରୋଗ୍ରାମର ଶୁରୁଆତ କରିଥିଲୁ, ଆରମ୍ଭ କରିଥିଲୁ।